ସହର ଭିତରେ ବୁଲୁଛନ୍ତି ଅପରାଧୀ। ଦେଶୀ ପିସ୍ତଲ ସହ ଅଫୁଟା ଗୁଳି ଧରି ଖୁଲମ ଖୁଲା ବୁଲୁଛନ୍ତି ଅପରାଧୀ। ସହରବାସୀଙ୍କୁ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ରାଉରକେଲା ସେକ୍ଟର 3 ପୋଲିସ ଦୁଇ ଜଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଗତକାଲି ସନ୍ଧ୍ୟାରେ ବିଶେଷ ସୂତ୍ରରୁ ଖବର ପାଇ ସେକ୍ଟର 3 ପୋଲିସ ଏକ ୱାଗନର ଗାଡ଼ିରେ ଯାଉଥିବା ଦୁଇ ଜଣ ଯୁବକଙ୍କୁ ଅଟକାଇଥିଲା ଏବଂ ଗାଡ଼ି ଚେକିଂ କରିବା ସମୟରେ ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ ଓ ଗୋଟିଏ ଅଫୁଟା ଗୁଳି ବାହାରିଥିଲା। ତେବେ ସେମାନଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୋଟିଏ ୱାଗନର ଗାଡ଼ିକୁ ଅଟକ ରଖିଛି ପୋଲିସ। ତେବେ ଅଭିଯୁକ୍ତମାନେ କେଉଁ ଉଦ୍ଦେଶ୍ୟରେ ବନ୍ଧୁକ ଧରି ବୁଲୁଥିଲେ ଓ କେଉଁଠାରୁ ଦେଶୀ ବନ୍ଧୁକ ଆଣିଲେ, ଏ ବିଷୟରେ ତଦନ୍ତ ଜାରି ରଖିଛି ରାଉରକେଲା ପୋଲିସ। ଏବେ ରାଉରକେଲା ପୋଲିସର ବେଆଇନ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ କାରବାର ଉପରେ ଚଢ଼ାଉ ଚାଲିଥିବା କହିଛନ୍ତି ରାଉରକେଲା ଜୋନ୍ 2ର ଡିଏସ୍ପି ପୁଷ୍ପାଞ୍ଜଳି ନେଗି।
ଗତକାଲି ସନ୍ଧ୍ୟାରେ ଆମର ସେକ୍ଟର 3 ଥାନାର ଏସ୍ଆଇ ରବୀନ୍ଦ୍ର ଭୁଏ ଆଉ ଷ୍ଟାଫ୍ ପେଟ୍ରୋଲିଂ କରିବା ସମୟରେ ଆମକୁ ଗୋଟେ ଖବର ମିଳିଲା ଯେ ଗୋଟେ ୱାଗନର ଗାଡ଼ିରେ ଦୁଇ ଜଣ ଲୋକ ଅଛନ୍ତି ଆଉ ସେମାନେ ଇଲିଗାଲ ଆର୍ମସ୍ ରଖିଛନ୍ତି ବୋଲିକି। ସେମାନେ ତାଙ୍କୁ ଆମର ସେକ୍ଟର 4 ହନୁମାନ ଟେମ୍ପଲ୍ ପାଖରେ ଆମର ଷ୍ଟାଫ୍ ଅଟକେଇଲେ ଆଉ ତାଙ୍କୁ ପଚରାପଚରି କଲା କରିକି ସର୍ଚ୍ଚ କଲା ବେଳକୁ ତାଙ୍କ ପାଖରେ ଗୋଟେ ଦେଶୀ ପିସ୍ତଲ ଆଉ ଗୋଟେ ଲାଇଭ୍ ଆମୁନେସନ୍ ଥିଲା। ସେମାନେ ସେଇ ପଜେସନ୍ର କୌଣସି ପ୍ରକାର ସାଟିସ୍ଫାକ୍ଟୋରି ଆନ୍ସର୍ ଦେଇପାରିନଥିଲେ। ତେଣୁକରି ଆମର ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ତାଙ୍କ ନାଁରେ ଗୋଟେ କେସ୍ ମଧ୍ୟ ହେଇଛି। ଆଜି କୋର୍ଟକୁ ଫରୱାର୍ଡ଼ ହେବେ। ସେ ଦୁଇ ଜଣ ହେଉଛନ୍ତି ବିକି ଚୌଧୁରୀ ଆଉ ଜଣେ ହେଉଛନ୍ତି ସୁମିତ ରଞ୍ଜନ ରାଉତ। ଦୁଇ ଜଣ ଯାକ ରାଉରକେଲାର। ବର୍ତ୍ତମାନ ଆମର ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଡେଭଲପମେଣ୍ଟ ଆପଣଙ୍କୁ କୁହାଯିବ। ଆମର ବର୍ତ୍ତମାନ ଆମେ ଇଲିଗାଲ ଆର୍ମସ୍ ଆଉ ଡ୍ରଗ୍ସ ଉପରେ କଣ୍ଟିନ୍ୟୁସ୍ ରେଡ଼ିଂ କରୁଛୁ ଆଉ ତା ଉପରେ ନଜର ରଖୁଛୁ। ଯେଉଁମାନେ ମଧ୍ୟ ଏମିତି ଇଲିଗାଲ ଆକ୍ଟିଭିଟିଜ୍ରେ ଇନଭଲ୍ଭ ରହିବେ, ସେମାନଙ୍କ ଏଗନେଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।